ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭାଶୀର୍ବାଦ କରନ୍ତୁ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ଲଲାଟରେ ବେଗ କମ୍ପନ ସୃଷ୍ଟି ହେଲା ଯେତେବେଳେ ମୃଗ ଟିକେ ଚାହିଁଦେଲା ରାମ ଆଡ଼କୁ, ସେଇ ସମୟରେ ରାମ ସରଟା ମାରିଦେଲେ ସାମ୍ନା ସାମ୍ନି। ଗଲା ପ୍ରାଣ ତତକ୍ଷଣ ମାରେ ଚପଡ଼ିଲା, ମୃଗକାୟ ପଡ଼ୁଥୟ ଜ୍ୟୋତି ବାହାରିଲା। ପାଶେ ଯାଇ ରଘୁ ସାଇଁ ହୁଅନ୍ତେ ପ୍ରବେଶ, ମୁକ୍ତି ହେଲେ ମୁକ୍ତି ହେଲେ କହିଲା ଏ ଦୋଷ ମାରିଚ ନିଜ କାୟାକୁ ଛାଡ଼ି। କହିଲା ହେ ପ୍ରଭୁ, ମୁଁ ମୁକ୍ତି ପାଇଗଲି, ତମ ସରବାଣରେ ବାଜି ମୋ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ତ ପ୍ରଭୁକୁ ମୁଁ ଦର୍ଶନ କଲି, ଏଇ ମୋର ଭାଗ୍ୟ। ରାମ ଶୁଣି ବେଗେ ଭଣି ତାହାଇଁ ଲକ୍ଷ୍ମଣ, ଯାହା ତୁଇ ଥିଲୁ କହି କଲା ଉଚ୍ଚାରଣ। କହିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ସେଇ ଶବ୍ଦ ଆଜି ବାଜିଲା ସୀତାଙ୍କର କୁଟୀର ମଧ୍ୟରେ। କହିଲା ରାମ ଯାଇଥିଲେ ମାରିବା ପାଇଁ, ବୋଧେ ବୋଧେ ବିପଦ କିଛି ପଡ଼ିଲା କି, କାହିଁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା। ସେଇ ଶବ୍ଦ କଲା ଭେଦ ଜାନକୀ କର୍ଣ୍ଣରେ, ତାହା ହିଁ ଲକ୍ଷ୍ମଣ ବୋଲି ଶୁଭ ଉଚ୍ଚରେ। ସୌମିତ୍ରୀଙ୍କୁ କହନ୍ତି ଜନକ ଦୁଲଣୀ, ମୋର ପତି ଡାକୁଛନ୍ତି ଯାଅ ବୀରମଣି। ସୀତା କହିଲେ ମୋ ସ୍ୱାମୀକି ବିପଦ ପଡ଼ିଛି, ହେ ସୌମିତ୍ରୀ ଲକ୍ଷ୍ମଣ ଏଠି ବସିଛ କାହିଁକି, ତମେ ଯା, ଭାଇଙ୍କର କ'ଣ ବୋଧେ କେଉଁଠି ବିପଦ ପଡ଼ି, ଯା ଦେଖ। କଲମନା ତାହା ନନା ନଘେ ନେଣ ଗଲେ, ତ୍ରାହି ଲକ୍ଷ୍ମଣ ବୋଲି ଏବେ ଜଣାଇଲେ। ସୁଚତୁରା ଧୀର ବୀର ମଉଳା ଉର୍ମିଳାର ବର, ସୀତାବାଣୀ କର୍ଣ୍ଣେ ଶୁଣି ଦେଲେ ଏକ ଉତ୍ତର। ତ୍ରାହି ଲକ୍ଷ୍ମଣ ଶବ୍ଦ ଯେଣୁ ଶୁଭୁ ଅଛି, ସେହି ଦୈତ୍ୟ ମାରିଚ ତ ମୁକ୍ତି ହେଇଅଛି। କହିଲା ତ୍ରାହି ଲକ୍ଷ୍ମଣ, ସେ ରାମ ଡାକି ନାହାନ୍ତି, ଏ ଯେଉଁ ଅସୁର ମାରିଚ ମରିଛି ସେଇ ତ୍ରାହି ଲକ୍ଷ୍ମଣ ଡାକୁଛି। ହେ ସୀତା, ତମେ ସେ କଥାକୁ ମନରେ ପକାନା, ମୁଁ ଜାଣିଛି ତମେ ବାରମ୍ବାର କହୁଛି ଭାଇଙ୍କୁ କେଉଁଠି ପଡ଼ିଛି ବିପଦ, ମୁଁ ଜାଣେ ମୋ ଭାଇ କିଏ ମୁଁ ଜାଣେ, ତମେ ମୋତେ କୁହ ନା। ତେଣୁ ସୀତା ଏଠି ଧିକ୍କାର କଲେ ଲକ୍ଷ୍ମଣକୁ। ଭାଇ ମୋର ଧନୁର୍ଧର ତିନି ପୁରେ ସିନା ସୁମବତୀ ସାପ୍ତ ପ୍ରତି ହୋଇଲା ସୀତାଙ୍କୁ ଧିକ୍କାରିଣ। ତେଣୁ ବନ ପେଶିଲେ ତାହାଙ୍କୁ ତିନି ଥର ମଡ଼ିଆର ଚାରି ପାରୁସରେ ରାମ ବୋଲି ମୃଗ ମୃଗ ଗଲି ସଳଖରେ, ପ୍ରଭୁଙ୍କର ଶ୍ରୀ ପରେ ରେଣୁ ଅଛି ପଡ଼ି, ତାହାଟାଇଁ ବୈଦେହୀ ନ ଆସିବ ହୁଡ଼ି। ତେଣୁ ଲକ୍ଷ୍ମଣ ଯେତେବେଳେ ଗଲେ, ରାମଙ୍କର ପାଦ ଧଳକୁ ମୁଁ ଦ୍ୱାହି ଦେଇ ଯାଉଛି, ତିନୋଟି ଗାର ପଡ଼ିଲା। ଯଦି ମୁଁ କ'ଣ ଭାଇଙ୍କୁ ବିପଦ ମୁଁ ଦେଖେ, ଇଏ ଲକ୍ଷ୍ମଣ ରେଖା ଯେଉଁ ଟାଣିଲା, କହିଲେ ଏ ତିନି ରେଖାକୁ ତୁମେ ଅତିକ୍ରମ କରିକି କୁଟୀରରୁ ଅତିକ୍ରମ କରିକି ବାହାରକୁ ଆସିବ ନାହିଁ। ସେ ନଳ ସାକ୍ଷୀ ତୋର ରାମ ବୈଦେହୀ, ହେ ପବନ ପଞ୍ଚ ପ୍ରାଣ ସୀତାଙ୍କର ରାମ ନ ଭୁଲନ୍ତି ଯେନେ ସତୀ ଥିବ ସାବଧାନ, କହି ଏତେ ସେ ଚଳନ୍ତି ଜାଣି ବିଂଶ ପାଣି। ବଟୁ ବେଶ ଆସିଣ ଯେ ଭିକ୍ଷା ମାଗେ ପୁଣି। ରାବଣ ଜାଣିଲା ତିନୋଟି ଗାରର ସେ ମର୍ମ ସେ ଜାଣିଛି। ସେ ବିଦ୍ୟାନୀ ଜଣେ ପଣ୍ଡିତ, ଜଣେ ବ୍ରାହ୍ମଣ ତିନି ଗାର କାହିଁକି ଲକ୍ଷ୍ମଣ ପକେଇଲା? ଇଏ ତିନି ଗାରକୁ ମୁଁ ଅତିକ୍ରମ କରିବି ନାହିଁ। ଯତି ବେଶରେ ପହଞ୍ଚି ଯାଇଛି ରାବଣ। ବଟୁ ବେଶେ ଆସିଣ ଯେ ଭିକ୍ଷା ମାଗେ ପୁଣି, ରେଣୁ ଡେଇଁ ଡେଇଁ ଯିବା ପାଇଁ ସୀତା କହୁ ପୁଣି। ବିଂଶବାଣୀ ବୋଲେ ବାଣୀ ଶୁଣ ଗୋ ଜନନୀ, ସହସ୍ର ନାମ ରାମ ରାମ ସ୍କନ୍ଦେ ଗଣ୍ଠି ମୋର, ନିସ୍ତାରକ ଯେ ତାରକ ମୋର ଗୁରୁଙ୍କର। ଭିକ୍ଷାସ୍ଥଳକୁ ନଜର କରି ଘରୁ ଆସ, ମୁଇଁ ସ୍ୱୟଂ ଲଙ୍କରାହ୍ୟ ବିଶ୍ରବାର ଶିଷ୍ୟ। ଏଠି ପରିଚୟ ଦେଲାଟା ଠିକ, ପରିଚୟ ଦେଇନି ନା। ଭିକ୍ଷୁକ ବ୍ରାହ୍ମଣ ମୁଁ ଆସିଛି, ମୁଁ ଏ ରେଖାକୁ ଉଲ୍ଲଙ୍ଘନ କରିଯିବି ନାହିଁ। ଯତି ଭିକ୍ଷା ମୁଁ ଯତି ବ୍ରାହ୍ମଣକୁ ଯଦି ଯତିକୁ ଯଦି ତୁମେ ଭିକ୍ଷା ଦେବ, ତମେ କୁଡ଼ିଆରୁ ଆସିକି ମୋତେ ଭିକ୍ଷା ଦିଅ।
ଭିକ୍ଷା ଦେଲା ବେଳେ
ହଁ, ଦେଇ ସାରିଲା ପରେ ତା ପୂର୍ବରୁ କହୁଛି କ'ଣ ଦେଖିଲା ଏଇସବୁ ଟିକେ ଟିକେ। ମୁଇଁ ସ୍ୱୟଂ ଲଙ୍କରା ବିଶ୍ରବାର। ଏଟା କ'ଣ ପ୍ରଥମେ କ'ଣ ପରିଚୟ ଦେଇଛି? ଭିକ୍ଷା ନେଇ ସାରିଲା ପରେ ହାତକୁ ଧରିଛେ, ମୁଁ ହେଉଛି ରାବଣ। କିଏ ମୁଇଁ ଚିହ୍ନ ତୁଇ ଅନ୍ତର୍ଗତରେ, ନ ଯାୟତ ମୁଁ ଦୋଷୀ ନୋହିଲି ତୋଠାରେ। ସହସ୍ର ଉଚ୍ଚାରଣ ରେଣୁ ଲିଭାଇଲା, ବାମ ହସ୍ତେ ଧରିଣ ତ ରଥେ ବସା ଏଲା। ବିଜ୍ଞ ଶୁଣ, ସେଇଦିନ ଅଟେ ଗୁରୁବାର। ସୀତା ହରଣ ହେଇଥିଲା ଗୁରୁବାର, ଆଜି ଗୁରୁବାର ସୀତାକୁ ହରଣ କଲେ। ତେଣୁ ଗୁରୁବାର ରାମାୟଣ ପଢ଼ାଯାଏନି, କେତେ ମତରେ କୁହାଯାଇଛି। ଆରେ ବିଜ୍ଞ ଶୁଣ, ସେହି ଦିନ ଅଟେ ଗୁରୁବାର, ହସ୍ତା ବୃକ୍ଷ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିର, ମାଘ ମାସ ଗ୍ରହ ଦୃଶ୍ୟ ରାହୁ ଅଷ୍ଟମୀରେ ଦଶାନନ ହରଣ କଲା ଜାନକୀରେ। ମାଘ ମାସ ଥିଲା, ଅଷ୍ଟମୀ ତିଥି ଥିଲା, ଗୁରୁବାର ଥିଲା। ମାଘ ମାସରେ ରାବଣ ସୀତାଙ୍କୁ ହରଣ କରିଥିଲା। ହଁ,
ଆଜି ଗୁରୁବାର ଯାହା ଦେଖ ଘରେ ସୀତାହରଣ କଥା କଣ ହବ? ରୁକ୍ମିଣୀ ହରଣ କଣ?
ମଧ୍ୟାହ୍ନ ଆକାଶରେ ପ୍ରକାଶିତ ଦିନମଣି ବନପୁରେ କାନ୍ଦିବାରେ ଶ୍ରୀରାମ ଘରଣୀ, ତାହା ଦେଖି ହୋଇ ଦୁଃଖୀ ଗରୁଡ଼ କୁମର, ଜଗିରଥ କଲା ସୀତ ବହୁତ ସମର। ସୀତାଙ୍କୁ ପୁଷ୍ପଯାନ ବସେଇ ରାବଣ ନଉଛି, ସୀତା କାନ୍ଦୁଛନ୍ତି। ସୀତା କ'ଣ କାନ୍ଦିଲେ? ପଦେ ସୀତା କାନ୍ଦୁଛନ୍ତି। ହଁ, ଆଉ କ'ଣ?
ମୃଗ ମାରି ଯାଇନଥିଲେ, ହରିଣ ଏ ପାଲା ବାଲା କହନ୍ତି କଣ, ହେ ଗଙ୍ଗା ଗିରି, ହେ ଲତା ଗିରି ଆସିବ।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, କହିବ ମୋ କାନ୍ତକୁ ମାରିବେ ରାବଣକୁ। ବନଲତାକୁ କହୁଛନ୍ତି ସୀତା, କହିବ ମୋ କାନ୍ତକୁ ମାରିବେ ରାବଣକୁ, କରିବେ ଲଙ୍କାପୁରେ ବାସୀ, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରେ। ରାବଣକୁ ମାରିବେ। ହେ ବନଗିରି ଲତାଗିରି, ତୁମେ ସାକ୍ଷୀ ରୁହ, ରାବଣ ମୋତେ ନେଉଛି ଲଙ୍କାପୁରକୁ। ଏକଥା ମୋ ସ୍ୱାମୀ ଆଗରେ କହିବ, ହେ ବନଗିରି ହେ ଲତାଗିରି। ବନପୁରେ କାନ୍ଦିବାରେ ଶ୍ରୀରାମ ଘରଣୀ, ତାହା ଦେଖି ହୋଇ ଦୁଃଖୀ ଗରୁଡ଼ କୁମାର, ଜଗି ରଥ କଲା ସେହୁ ବହୁତ ସମର, ତାକୁ ହାଣି ଲଙ୍କମଣି ଯାନ୍ତେ ପଳାଇ। ଥାଉ ପ୍ରାଣ ଦେଖ ରାମ ବୋଲେ ବୈଦେହୀ। ବାଟରେ ଜଟାୟୁ ଜଗିଲା। କଥା ହେଉଛି ବୋଧେ ରାବଣ ଆଉ ଜଟାୟୁର ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଜଟାୟୁର ପକ୍ଷ ଛେଦନ କରି ରାବଣ ସୀତାଙ୍କୁ ନେଇଯାଇଛି। ଆକାଶ ମାର୍ଗରେ ଯାଉଛି, ଋଷ୍ୟଶୃଙ୍ଗ ପର୍ବତ ଦେଇକି ଯାଉଥିଲା ସମୟରେ ଏ ସୀତା ଦେବୀ ଦେଖିଲେ ଇଏ ମାଙ୍କଡ଼ ପୁଳେ ଗୁଡ଼ା ଅଛନ୍ତି ଋଷ୍ୟଶୃଙ୍ଗ ପର୍ବତରେ। ସେଇଠି କ'ଣ କଲେ ପ୍ରଭୁ ମା କ'ଣ କଲେ, ତା ମଥାମଣିଟାକୁ ସେଇଠି ପକେଇ ଦେଇଥିଲେ। ମଥାମଣି ଋଷ୍ୟଶୃଙ୍ଗ ପର୍ବତରେ ମଥାମଣିଟାକୁ ପକେଇ ଦେଇଥିଲେ। ଅଭିଳାଷ ହେବ ସେ ଧର୍ମ ଶ୍ୱଶୁର କଣ୍ଠହାର ଯେ କେଉର କଙ୍କଣ ନୂପର ବସ୍ତ୍ରେ ବାନ୍ଧି ଫିଙ୍ଗି ଆକାଶ ସତ୍ୱର। ଋଷ୍ୟମୁଖେ ଯାହା ତାହା ଦେଖି ସୁଗ୍ରୀବ ଯେ ଥାଇ ପଡ଼ୁ ତଳେ ତାହା ଧରେ ଯତ୍ନରେ ଗୋଟାଇ। କହେତେ ବାର୍ତ୍ତା କାନ୍ତେ ଯିବା ଲଙ୍କାପୁରୀ। ଏତେ କହୁଁ ଚାହୁଁ ଚାହୁଁ ଗଲା ରଘୁବର। ସିନ୍ଧୁ ଡେଇଁ ଲଙ୍କ ସାହିଁ ଲଙ୍କାରେ ମିଳିଲା। ଅଷ୍ଟ ମନ୍ତ୍ରୀ ଡାକି କତି ବିଚାର ବାଢ଼ିଲା। ଭଗ୍ନୀ ନିର୍ଯାତନା ସଜାହା ବିଚାରିଣ ଗହଲେ। ବନୁ ଧରି ରାମ ନାରେ କପଟେ ଆଣିଲେ ନାରୀ କପଟେ ଆଣିଲେ। ମନ୍ତ୍ରୀକୁ ନେଇକି ସଭା କଲା। ମୋ ଭାତୃ ନା ଆମର ଭଗ୍ନୀ ପ୍ରତିଶୋଧନ ହେବା ପାଇଁ ମୁଁ ଆଜି ପଞ୍ଚବଟରୁ ଏ ରମଣୀ ରତନ ମୁଁ ଆଣିଛି। ସଭା କରି କହୁଛି। ତାହା ଶୁଣି ମନ୍ତ୍ରୀ ଶ୍ରେଣୀ ଦିଅନ୍ତି ଉତ୍ତର, ହେ ସାମ୍ରାଜ୍ୟବାଦୀ ରାଜା ବିଶ୍ରବା କୁମାର, ସହି ଯେତ ବ୍ରହ୍ମବିଧି ଅଟନ୍ତି ଆପଣ, ଯଜମାନ ହିତ କର୍ମ କରନ୍ତି ସାଧନ। ନାହିଁ ଭର୍ତ୍ତା ଅପହୃତା ଯେବେ ହେଲା ନାରୀ, ତାଙ୍କୁ ପୁଣି ଯେ ବନ୍ଦିନୀ ଦଣ୍ଡ ଦେବା ଭାବରେ। ପଣ୍ଡିତମାନେ ଅଛନ୍ତି ତ, ଅଷ୍ଟମନ୍ତ୍ରୀମାନେ ଅଛନ୍ତି, ତାଙ୍କ ବିଚାର ଅସୁର ହେଲେ ମଧ୍ୟ ତାଙ୍କର ଗୋଟେ ବିଚାର ଅଛି ନା। ଅପହୃତା ନାରୀ ପାଖରେ କେହି ନଥିଲେ, ତମେ ଏକାକିନୀ ଦେଖିକି ନେଇ ଆସିଛ। ଭର୍ତ୍ତା ବି ପାଖରେ ତାଙ୍କର ନାହିଁ। ତା ସ୍ୱାମୀ ଯଦି ପାଖରେ ଥାନ୍ତ, ବଳାତ୍କାର କରି ଯୁଦ୍ଧରେ ମାରିକି ଆଣନ୍ତ, ତମର ଗୋଟେ ବାହାଦୁର ଥାନ୍ତା। ପତି ତାଙ୍କ ସାଙ୍ଗରେ ନାହିଁ, ତମେ ତାକୁ ନେଇକି ଆଣିଛ। ଏକଥା ବିଭୀଷଣ କହିଲା। କହିଲା, ଭାଇ କ'ଣ କଲ? ପ୍ରତି ନାହିଁ ପାଖରେ, ଭର୍ତ୍ତା ପାଖରେ ନାହିଁ, ଏକାକିନୀ ଗୋଟେ ନାରୀ ଦେଖି ତମେ ପଞ୍ଚବଟୀ ବନରୁ ଆଣିଲ, ଏଟା କ'ଣ ତ ଠିକ୍ କଲ? ଯଦି ସାମ୍ନାସାମ୍ନି ଆଣିଥାନ୍ତ, ମୁଁ ଜାଣିଥାନ୍ତି ତମର ବାହାଦୁରୀ କେତେ। ବିଭୀଷଣ ବୋଲେ ଶୁଣ ଆହେ ଲଙ୍କରାଣ, ସୀତା ନେଇ ରଖ ତହିଁ ଅଶୋକ କାନନ। ବନ୍ଦୀରେ ରଖିବା ନାହିଁ ଭାଇ, ଯଦି ମୋର ମନ କହୁଛି ତା ଅଶୋକ ବନରେ ନେଇକି ରଖ। ତାହା ଶୁଣି ବିଂଶବାଣୀ ଆନନ୍ଦିତ ହେଲା, ମୋ ବାଞ୍ଛିତ କଳ୍ପନିତ ମୋ ଭାଇ ଜାଣିଲା। ତେଣୁ ନେଇ ରଖି ସେଇ ଅଶୋକ ବନରେ ଯତ୍ନେ ଭଲା ଯୋଗାଇଲା ନାରୀ ରକ୍ଷାବାରେ। ତାହା ଶୁଣି ବେଗେ ଭଣି ସେ ଶୁକ ସାରଣ ରକ୍ଷୀମାନଙ୍କ ମହାପ୍ରଧାନ ଦାୟିତ୍ୱ ଗ୍ରହଣ କରିବେ ତ ଜାଣ ସତ ସରମା ତ୍ରିଜଟା। ଏ ବିଚାରେ ଦେଲ ସାର ଯେ ମନ୍ତ୍ରୀ ଆଠ ଗୋଟା। ଅଶୋକ ବନରେ ସୀତାଙ୍କୁ ରଖିଲା ନାରୀ ରକ୍ଷା କରିବା ପାଇଁ, ମନ୍ତ୍ରୀମାନଙ୍କର କଲା ଏବଂ ସରମା ଆଉ ତ୍ରିଜଟା। ତ୍ରିଜଟା ହେଉଛି ରାବଣର ଏଇ ବିଭୀଷଣ ସ୍ତ୍ରୀ, ସରମା ହେଉଛି ତା ଝିଅ। ମହାଝିଅଙ୍କୁ ରଖିଲା ସୀତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ, ତାର ବୁଝାସୁଝା କରିବା ପାଇଁ। କ'ଣ ହେବ
ସରମା ଆଉ କିଏ?
ତ୍ରିଜଟା। ତାପରେ ତ ଆମର ରାମ ଆସିଛନ୍ତି ପଞ୍ଚବଟରେ, ଆଉ ଦେଖିଲେ ସୀତାଙ୍କୁ ନାହିଁ, ରହିଲା। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।